ଦର୍ଶକ ବନ୍ଧୁ, ପୁଣି ମିଳିବ ସୁଭଦ୍ରା ଟଙ୍କା। ଏଥର ଦଶହରାରେ ମିଳିବା ପାଇଁ ଯାଉଛି ସୁଭଦ୍ରା ଟଙ୍କା। କେଉଁମାନଙ୍କୁ ମିଳିବ ଏବଂ କ'ଣ କରିବା ପାଇଁ ପଡ଼ିବ, ସେଥିପାଇଁ ଜାଣିବେ ଏହି ଭିଡ଼ିଓରେ। ସୋ ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଦର୍ଶକ ବନ୍ଧୁ, ଅନେକ ହିତାଧିକାରୀ ଯେଉଁମାନେ ପ୍ରଥମ ଇନଷ୍ଟଲମେଣ୍ଟ ପାଇଥିଲେ, ସେମାନେ ପ୍ରଥମ ଇନଷ୍ଟଲମେଣ୍ଟରୁ ହିଁ କଟିଯାଇଥିଲେ। ସେମାନଙ୍କର ବ୍ୟାଙ୍କ ଜନିତ ତ୍ରୁଟି ହେଉ କିମ୍ବା ଡିବିଟି ଜନିତ ତ୍ରୁଟି ହେଉ, ଯଦି ଥିଲା, ତାହେଲେ ସେମାନେ ସେ ଟଙ୍କା ପାଉନଥିଲେ ଏବଂ ପରେ ସେମାନେ ଡିବିଟି ସଚଳ କଲା ପରେ ବି ଟଙ୍କା ପାଇଲେ ନାହିଁ। ଆକାଉଣ୍ଟ ଜନିତ ତ୍ରୁଟି ଠିକ୍ କଲା ପରେ ବି ଟଙ୍କା ପାଇଲେ ନାହିଁ। କିନ୍ତୁ ସେଥିମଧ୍ୟରୁ କିଛି ଲୋକ କ'ଣ କଲେ? ନୂଆ ଆକାଉଣ୍ଟ ଖୋଲି ସେଥିରେ ଡାଇରେକ୍ଟ ଡିବିଟି ଏନେବୁଲ୍ କରିଦେଲେ, ଯେମିତିକି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ହେଉ କିମ୍ବା ପୋଷ୍ଟାଲ ପେମେଣ୍ଟସ୍ ବ୍ୟାଙ୍କ ହେଉ, ଇତ୍ୟାଦି ଇତ୍ୟାଦି। ଏବଂ ଗତ 17 ତାରିଖରେ 10,000 ଟଙ୍କା ମ୍ୟାକ୍ସିମମ୍ ଲୋକଙ୍କର ଆସିଯାଇଛି, ଯେଉଁମାନଙ୍କର ଏହି ମାଇନର ଫଲ୍ଟ ଥିଲା। କିନ୍ତୁ ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସ ପାଇଁ କଟିଛି, ଅତ୍ୟଧିକ ଜମି ହେତୁ କଟିଛି କିମ୍ବା ଗାଡ଼ି ସେମାନଙ୍କ ନାଁରେ ଅଛି କଟିଛି, ଯଦି ସତରେ ସେମାନଙ୍କ ପାଖରେ ଅଛି, ତାହେଲେ ସେମାନେ ଆଉ ପାଇବେ ନାହିଁ। ଯଦି ଭୁଲରେ ସେମାନଙ୍କ ନାଁରେ ଏଣ୍ଟ୍ରି ଅଛି, ତାହେଲେ ଆପଣ ଅଭିଯୋଗ କରିବେ। ଅଭିଯୋଗର ଶୁଣାଣି ଯଥାଶୀଘ୍ର ହେବ ଏବଂ ଆପଣଙ୍କ ନିଶ୍ଚିତ ଯଦି ଜଣେ ଯୋଗ୍ୟ ହିତାଧିକାରୀ, ତାହେଲେ ପୁଣି ଥରେ ସାମିଲ ହେବେ। ସୋ ସେଇମାନଙ୍କୁ ଯେଉଁମାନଙ୍କର ଏ ପର୍ଯ୍ୟନ୍ତ ଭେରିଫିକେସନ୍ ହେଇଯାଇଛି, ଫିଜିକାଲ ଭେରିଫିକେସନ୍ ହେଇଛି କିମ୍ବା ଅଫିସିଆଲ ଭେରିଫିକେସନ୍ ହେଇଯାଇଛି, ତାହେଲେ ସେମାନଙ୍କୁ ମିଳିବ ଏହି ଦଶହରା ଭିତରେ ଟଙ୍କା। ଏବଂ ଯେଉଁମାନେ ପ୍ରଥମ କିସ୍ତି ପାଇ ବାଦ ପଡ଼ିଥିଲେ, ସେମାନେ 10,000 ଟଙ୍କା ପାଇବେ ଏବଂ ଯେଉଁମାନେ ଦ୍ୱିତୀୟ କିସ୍ତି ପାଇ ବାଦ ପଡ଼ିଯାଇଛନ୍ତି, ସେମାନେ 5,000 ଟଙ୍କା ପାଇବେ। ସୋ ସେମାନଙ୍କ ଭିତରେ ଆପଣଙ୍କ ନମ୍ବର ବି ଥାଇପାରେ। ନିଶ୍ଚିତ ରୂପେ ଦଶହରା ଭିତରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ। ତା ପୂର୍ବରୁ ଆପଣଙ୍କୁ ନିହାତି ଏଠି ମୁଁ କହିବି, ଯେଉଁମାନଙ୍କର ବ୍ୟାଙ୍କରେ ଡିବିଟି ନାହିଁ, ସେମାନେ ଡିବିଟି କରିନିଅନ୍ତୁ। କେୱାଇସି ଯଦି ନାହିଁ, ଆପଣଙ୍କର ଡରମାନ୍ସି ଆକାଉଣ୍ଟ ଅଛି, ଫ୍ରିଜ୍ ଆକାଉଣ୍ଟ ଅଛି କିମ୍ବା ଲୋନ୍ ଆକାଉଣ୍ଟ ଅଛି, ତାହେଲେ ତାକୁ ଯଥାଶୀଘ୍ର କ୍ଲିୟର କରାନ୍ତୁ ଏବଂ ଯଦି ଭୁଲବଶତଃ କଟିଛି, ତାହେଲେ ଯଥାଶୀଘ୍ର ଅଭିଯୋଗ କରାନ୍ତୁ। ସୋ ଇଏ ଥିଲା ଗୋଟିଏ ଛୋଟିଆ ଡିଟେଲ୍ସ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।